ଡାକ୍ତର ଯାହାଙ୍କୁ ଲୋକମାନେ ଦ୍ୱିତୀୟ ଭଗବାନ ଭାବେ ମାନିଥାନ୍ତି, କିନ୍ତୁ ଅଧିକ ଅର୍ଥ ଲାଳସାରେ ସେହି ଡାକ୍ତର ଆଜି ଜହର ବିକୁଛି। ଜଣେ ଯୁବ ଡାକ୍ତର ନିଗମାନନ୍ଦ ଖଟୁଆ ଯାଜପୁର ସହରରେ ଏକ ଦନ୍ତ ଚିକିତ୍ସାଳୟ ଖୋଲି ଲୋକମାନଙ୍କ ଚିକିତ୍ସା କରିବା ଉହାଡ଼ରେ ବ୍ରାଉନସୁଗାର ବେପାରର ପସରା ଖୋଲିଥିଲେ, ଯାହାର ଖବର ପୋଲିସ ପାଇ ତାଙ୍କଠାରୁ 25.2 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଯାଜପୁର ଟାଉନ ଥାନା ପୋଲିସ। ଦାନ୍ତ ଚିକିତ୍ସାଳୟର ଡାକ୍ତର ଥିଲେ ବ୍ରାଉନସୁଗାର ବେପାର ମୁଖ୍ୟ। ଯାଜପୁର ଟାଉନ ଥାନା ମହାବୀର ଛକରେ ଡାକ୍ତର ନିଗମାନନ୍ଦ ଖଟୁଆ କରିଥିଲେ ଦନ୍ତ ଚିକିତ୍ସାଳୟ। ସୂଚନା ଅନୁସାରେ, ଗତକାଲି ସୁନ୍ଦରେଇ ମୁହଁ ଛକ ନିକଟରେ ବ୍ରାଉନସୁଗାର ବିକୁଥିବା ବେଳେ ପ୍ରଶାସନିକ ଭବନ ନିକଟରୁ ଗିରଫ ହୋଇଥିଲେ ଅଭିଯୁକ୍ତ। ଏହି ଘଟଣାରେ ପୋଲିସ ଡାକ୍ତରଙ୍କଠାରୁ ବ୍ରାଉନସୁଗାର କିଣି ବେପାର କରୁଥିବା ଟାଉନ ଥାନା ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକ ଓ ରକ୍ଷାକର ଦୀକ୍ଷିତଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗାର ମୂଲ୍ୟ 2.5 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।